ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି 5ଟା ବାଜିଲାଣି, ସେକେଣ୍ଡ ହାଫ୍ରେ ବ୍ଲଗିଂ କରୁଛି। ଫାର୍ଷ୍ଟ ହାଫ୍ରେ ଆଜ୍ ନର୍ମାଲ୍ ରୁଟିନ୍ ମୋର ଥିଲା, 10ଟା ବେଳେ ଅଫିସ୍ ଥିଲା, ଅଫିସରୁ ଆସିଯାଇଥିଲି। ପୁଣି ସେକେଣ୍ଡ ହାଫ୍ରେ ଆଉ ଥରେ କାମ ପଡ଼ିଛି, ଆସିଛି। ଆକ୍ଚୁଆଲି କାମଟା ଘର ପାଖରେ ବି ପଡ଼ିଛି, ବିନ୍ଦୁସାଗର। ଏଇଟା ଆମର ବିନ୍ଦୁସାଗର। ଏଠି ଦୀପଦାନ କାର୍ଯ୍ୟକ୍ରମ ଅଛି, ତ ସେଇଥିପାଇଁ ଆସିଛି। ସେଇ ପ୍ରୋଗ୍ରାମକୁ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଆଉ ଟିକେ ପରେ ଦେଖେଇବି ବିନ୍ଦୁସାଗର ଯେତେ ଲାଇଟିଂ ଷ୍ଟାର୍ଟ ହେଇଯିବ, କେତେ ସୁନ୍ଦର ଦେଖାଯାଏ। ଏଇ ପୋଖରୀ କୂଳରେ ଆସିକି ବସିବେ ଆପଣମାନେ, କେତେବେଳେ ଆସିବେ, ଯେତେବେଳେ ଟାଇମ୍ ମିଳୁଥିବ, ବିନ୍ଦୁସାଗର କୂଳରେ ଆସି ବସିବେ। ହାଲକା ପବନ, ପୋଖରୀ କୂଳରେ ବସିବେ, ମଜା ବହୁତ ନିଆରା ୟାର। ପୋଖରୀରେ ବହୁତ ମାଛ ମଧ୍ୟ ଅଛନ୍ତି। ଏବେ ତ କୂଳରେ ବହୁତ ଛୋଟ ଛୋଟ ମାଛ ଦେଖାଯାଉଛନ୍ତି, ଦେଖନ୍ତୁ। ମନ୍ଦିର ମାଳିନୀ ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ କୁହାଯାଏ। ସେଠି ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର କଡ଼ରେ ହିଁ ଏଇ ବିନ୍ଦୁସାଗରଟି। ବିନ୍ଦୁସାଗରକୁ ଦେଖିଲେ ଆପଣ ଜାଣିପାରିବେ, ବିନ୍ଦୁସାଗର ଚାରିକଡ଼େ ହିଁ ମନ୍ଦିର ତାକୁ ଘେରିକି ରହିଛି ଯେମିତି। ସେଠି ଆମର ଅନନ୍ତ ବାସୁଦେବଙ୍କର ମନ୍ଦିର ଅଛି, ଆହୁରି ବିଭିନ୍ନ ପ୍ରକାର ମନ୍ଦିର ଅଛି। ବିନ୍ଦୁସାଗରକୁ ନେଇକି ବହୁତ ପ୍ରକାର କାହାଣୀ ଅଛି, ଯେଉଁଟା ମୁଁ ଏତେ ତ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। କୁହାଯାଏ ମହାପ୍ରଭୁ ଲିଙ୍ଗରାଜ ଆଉ ମାତା ପାର୍ବତୀ ଭ୍ରମଣ କରୁଥିଲେ। ଭ୍ରମଣ ସମୟରେ ମାତା ପାର୍ବତୀଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ତାଙ୍କ ଶୋଷ ମେଣ୍ଟାଇବା ପାଇଁ ତ୍ରିଶୂଳରେ ଏଇଠି ଜଳର ଉତ୍ପତ୍ତି କରିଥିଲେ ମହାପ୍ରଭୁ। ଯେହେତୁ ଏଇ ଜାଗାଟି ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ତ ସେଥିପାଇଁ ତାଙ୍କ ଶୋଷ ମେଣ୍ଟାଇବା ପାଇଁ ସେ ତ୍ରିଶୂଳ ମାରିକି ଏଠି ଜଳର ଉତ୍ପତ୍ତି କରିଥିଲେ। ଆଉ ସେଇ ଦିନଠୁ ଏହାର ନାମ ବିନ୍ଦୁସାଗର ହେଇଛି। ଏଠି ସନ୍ଧ୍ୟା ହେଲେ ଲାଇଟ୍ ଆଣ୍ଡ ସାଉଣ୍ଡର ବଢ଼ିଆ ଶୋ ହୁଏ। ବଢ଼ିଆ, ବହୁତ ସୁନ୍ଦର ଲାଗେ ଯେତେବେଳେ ଲାଇଟ୍ ଆଲୋକରେ ବିନ୍ଦୁସାଗରଟି ପୁରା ସଜା ହେଇଯାଇଥାଏ, ବହୁତ ସୁନ୍ଦର ଲାଗେ। କିନ୍ତୁ ସେଦିନ ଯେହେତୁ ବିଜୁଳି ମାରିଛି, ବର୍ଷା ହେଇଛି, ଆଉ ସେ ଶୋ ହେଇପାରିଲା ନାହିଁ। ପରେ କେତେବେଳେ ହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇ ଓ କ'ଣ ଏଠି ଆସି କ'ଣ ବସି ପଡ଼ିଲୁ ତୁ? ଓ କ'ଣ କ'ଣ? ହୁଁ ଓ ଟିକେ ଗେଲ କରିଦେଲି, ବସିକି ନେସି ହେଇଗଲା ଆସିକି। ବସେ, ହଉ ବ ବ ବ। ମେଘୁଆ ପାଗ କରିଛି, ଲାଗୁଛି ଯେମିତି ବର୍ଷା ହେଇଯିବ, ବର୍ଷା ଉଠେଇଛି। ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି। ବସିଛି, ବିଲେଇ ସାଙ୍ଗରେ ଖେଳୁଛି। ଆଉ ଏଠି ମହାପ୍ରଭୁ ଲିଙ୍ଗରାଜଙ୍କର 22 ଦିନିଆ ନୌକା ବିହାର ମଧ୍ୟ ହୁଏ। ପୋଖରୀ ଭିତରେ ଆପଣ ଗୋଟେ ଛୋଟ ମନ୍ଦିରଟେ ଦେଖୁଥିବେ। ମହାପ୍ରଭୁ ନୌକା ସାହାଯ୍ୟରେ ସେଇ ମନ୍ଦିର ପାଖକୁ ଯାଆନ୍ତି ଆଉ ସେଇଠି ଭୋଗ ଖାଇକି ଆସନ୍ତି। ବହୁତ ସୁନ୍ଦର ଲାଗେ ସେଇ ଯାତ୍ରା। ଯେତେବେଳେ ନେକ୍ସଟ ଯେତେବେଳେ ହେବ ସେ ଯାତ୍ରା, ତ ମୁଁ ଏବେ ନିଶ୍ଚୟ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ମୋତେ କମ୍ପାନୀ ଦେବାକୁ ସଞ୍ଜିତ ବୋଧେ ପଳେଇ ଆସିଛନ୍ତି। ଅପେକ୍ଷା କେତେବେଳେ ପ୍ରୋଗ୍ରାମ୍ ସରିବ ଆଉ ଘରକୁ ଯିବି ମୁଁ। ବର୍ଷା ଷ୍ଟାର୍ଟ ହେଇଗଲା, ତେଣୁକରି ସମସ୍ତେ ଯିଏ ଯୁଆଡ଼େ ପଳେଇଲେ ଏଠୁ ଉଠିକି। ବର୍ଷା ଷ୍ଟାର୍ଟ ହେଇଗଲାଣି, ବିଜୁଳି ବି ପୁରା ଜୋରରେ ମାରୁଛି। ମୋର କିନ୍ତୁ କାମ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। 5:30 କହିଛନ୍ତି ଆମର ଟାଇମ୍, 5:30 ମାନେ 6ଟା ବୋଧେ। ଆଉ ତେଣୁକରି କାମ ଷ୍ଟାର୍ଟ ହେଲେ ମୋତେ ତ କଭର୍ କରିକି ଯିବାକୁ ପଡ଼ିବ।
ଭାଇ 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 ଭାଇ। ଆରେ ମନ୍ଦିର।
ଫାଇନାଲି କାମ ସରିଲା। ମୋତେ ଏତେ ଜୋରେ ଭୋକ ଯେ ଆଉ କୁହନ୍ତୁନି। ସେଇ ବିନ୍ଦୁସାଗର କଡ଼ରେ ହିଁ ୟାଙ୍କର ଷ୍ଟଲ୍ଟି, ମସଲା ବରା ମିଳେ ଏଠି। ବରା ଭିତରେ ଆଳୁର ମସଲା ଅଛି, ବହୁତ ବଢ଼ିଆ, ବହୁତ ଟେଷ୍ଟି। ଯଦି ମସଲା ବରା ଟ୍ରାଏ କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି ଟ୍ରାଏ କରିପାରିବେ। ଯେହେତୁ ମୁଁ ଖାଇଛି, ତେଣୁ ଜାଣିଛି ବହୁତ ବଢ଼ିଆ ଆଉ ଟେଷ୍ଟି ମସଲା ବରା ଏଠି ମିଳେ।
ସରିଲା, ଘରକୁ ଆସିଲି ଏବେ। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye.